ସୂର୍ଯ୍ୟ କିରଣ ବିନା ସୂର୍ଯ୍ୟ ଘଡ଼ି, ଏକଥା ଶୁଣି ଆପଣ ନିଶ୍ଚୟ କୌଣସି ଫିଲ୍ମ କିମ୍ବା ସିରିଏଲର ଡାଇଲଗ୍ ଭାବୁଥିବେ ନିଶ୍ଚୟ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଅକାମୀ ହୋଇଯାଇଛି କେନ୍ଦ୍ରାପଡ଼ା ସହର ମଝିରେ ଥିବା ଶତାୟୁ ସୂର୍ଯ୍ୟ ଘଡ଼ି। ବ୍ରିଟିଶ ଶାସନର ସ୍ମୃତି ବହନ କରୁଥିବା ସୂର୍ଯ୍ୟ ଘଡ଼ିର ସରିଯାଇଛି ଆୟୁଷ। ଏବେ ଆଉ କାର୍ଯ୍ୟକ୍ଷମ ହେବନି ଏହି ଐତିହାସିକ ସ୍ମାରକୀ। ପ୍ରାଚୀନ ଯୁଗରେ ସମୟ ଗଣନା ପାଇଁ ସୂର୍ଯ୍ୟଘଡ଼ି ଏକମାତ୍ର ମାଧ୍ୟମ ଥିଲା। ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା ଏକକ କାର୍ଯ୍ୟାଳୟର ଉପର ମହଲା କୋଠା ନିର୍ମାଣ ପରେ ଏହି ସୂର୍ଯ୍ୟ ଘଡ଼ିଟି ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ସକାଳର ପହିଲି ସୂର୍ଯ୍ୟକିରଣ ଏହି ଘଡ଼ି ଉପରେ ଆଉ ପଡ଼ୁନାହିଁ। ମଧ୍ୟାହ୍ନ ସମୟ ଛାଡ଼ିଦେଲେ ଦିନର ଅନ୍ୟ ସମୟ ମଧ୍ୟ ସୂର୍ଯ୍ୟ ଘଡ଼ି ପାଖରେ ପହଞ୍ଚି ପାରୁନି ସୂର୍ଯ୍ୟକିରଣ। ଯେମିତି ଜଳ ବିନା ମାଛ, ଠିକ୍ ସେହିଭଳି ସୂର୍ଯ୍ୟକିରଣ ବିନା ସୂର୍ଯ୍ୟ ଘଡ଼ି। ଚତୁଃପାର୍ଶ୍ୱରେ ବିଭିନ୍ନ ଗୃହ ନିର୍ମାଣ ସାଙ୍ଗକୁ ସଙ୍କୁଚିତ ପରିସର ସୂର୍ଯ୍ୟ ଘଡ଼ିର ମୃତ୍ୟୁର କାରଣ ପାଲଟିଛି। କେବଳ ସେତିକି ନୁହେଁ, ଏହାର ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି କର୍ତ୍ତୃପକ୍ଷ। ଜଙ୍ଗଲୀ ଗଛଲତା ଏବଂ କୁଢ଼ କୁଢ଼ ଆବର୍ଜନା ଭିତରେ ପୋତି ହୋଇପଡ଼ିଛି ଏହି ପ୍ରାଚୀନ ସ୍ମାରକୀ।
ଯେତେବେଳେ ଘଡ଼ି ଆଦୌ ନଥିଲା, ସେତେବେଳେ ଲୋକମାନେ ସମୟ ଜାଣିବା ପାଇଁ କେବଳ ସେ ଜାଗାଟାକୁ ବ୍ୟବହାର କରିଦେଲେ, ସେଠି ଠିଆ ହେଇଗଲେ, ଜାଣି ଦେଉଥିଲେ ଘଡ଼ି ଏତିକିଟା ଟାଇମ୍। ପୁରା ପରଫେକ୍ଟ ଥିଲା। ପଥରରେ ତିଆରି, କୌଣସି ଆବାହମାନ ଯୁଗରୁ ସେ ପଥର ପଡ଼ି ରହିଛି, କେବଳ ଗାର ଦିହରେ ଆପଣ ଚିହ୍ନା ଦିଆହେଇଛି। ବର୍ତ୍ତମାନ କ'ଣ ହେଲା, ଦୁଇ ମହଲା ଘର କରିଦେଲା ପରେ ସେଠି ଦିନ 12ଟା ପର୍ଯ୍ୟନ୍ତ ଆଉ ସୂର୍ଯ୍ୟ ପଡ଼ିବାର ସମ୍ଭାବନା ନାହିଁ। ଦିନ 12ଟା ପରେ ଆପଣ ଦେଖିବେ ସୂର୍ଯ୍ୟ ଘଡ଼ି ଦେଖିବେ ବୋଲିକି, ତାହେଲେ ସେପଟେ କ'ଣ ହେଲା ନା ଗଛ ପୁରା ଛାଇ କରିଦେଲାଣି, ଆଉ ସୂର୍ଯ୍ୟ ରଶ୍ମି ପଡ଼ୁନାହିଁ। ଡାହାଣ ପଟରେ ବର୍ତ୍ତମାନ ସବରେଜିଷ୍ଟ୍ରାର ଅଫିସର ପାଚେରୀ ସିଏ ମଧ୍ୟ ବନ୍ଦ କରିଦେଲାଣି। ତେଣୁ ସୂର୍ଯ୍ୟ ଘଡ଼ି ପ୍ରଥମ ଯେଉଁ ଐତିହ୍ୟ ଥିଲା କେନ୍ଦ୍ରାପଡ଼ାର ଐତିହ୍ୟ ଶେଷ ହୋଇଗଲା। ଆଉ ଯେଉଁମାନେ ହୁକିଟୋଲା ବତି ଘର ଏମାନେ କହିବେ, ଇଏ ଯଥେଷ୍ଟ ପରର, ଏ ଇତିହାସର ବହୁ ପରେ ହେଉଛି ଆପଣଙ୍କର ହୁକିଟୋଲା ଆଉ ବତି ଘର।
କିଭଳି ଉଦ୍ଧାର କରାଯାଇପାରିବ?
ତାକୁ ଉଦ୍ଧାର କରିବା ଆଉ ସମ୍ଭବ ନୁହଁ। ସୂର୍ଯ୍ୟ ଘଡ଼ିର ସମାଧି ଆପଣ ପ୍ରଚାର କରିବେ, ସୂର୍ଯ୍ୟ ଘଡ଼ିର ଶେଷ ସମାଧି।
ଆ ପାଇଁ ଦାୟୀ କିଏ?
ଏ ଦିବା ଜିଲ୍ଲାପାଳ ମାନେ, ପ୍ରଶାସନିକ ଅଧିକାରୀ, ଯେଉଁମାନେ ଐତିହ୍ୟ ନାଁରେ ଏଠି ଲୁଟ୍ କରନ୍ତି, ନିଜେ କହନ୍ତି ଆଜ୍ଞା ଆମେ ଐତିହ୍ୟ କଥା କହୁଛୁ, ଐତିହ୍ୟକୁ ପୁରା ସମ୍ପୂର୍ଣ୍ଣ କବର ଦେଇଥିବା ବ୍ୟବସ୍ଥା ହେଉଛି କେନ୍ଦ୍ରାପଡ଼ାରେ। ଆପଣ ଯାଇ ଦେଖନ୍ତୁ, କେହି ଉଦ୍ଧାର କରିପାରିବେନି ସୂର୍ଯ୍ୟ ଘଡ଼ିକା, ଉଦ୍ଧାର କରିପାରିବେ ନାହିଁ। ସୂର୍ଯ୍ୟ ଘଡ଼ିର ସମାଧି ହେଇଯାଇଛି।
ସୂର୍ଯ୍ୟ ଘଡ଼ିକୁ ଆଜକୁ 400 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମମାନଙ୍କର ପୂର୍ବପୁରୁଷମାନେ ସମୟର ନିର୍ଘଣ୍ଟକୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ସୂର୍ଯ୍ୟଙ୍କର କିରଣକୁ ଲକ୍ଷ୍ୟ କରି ସୂର୍ଯ୍ୟ ଘଡ଼ି ତିଆରି କରାଯାଇଥିଲା, ଯାହାଦ୍ୱାରା କି ସମୟ ନିର୍ଘଣ୍ଟ କରାଯାଇପାରୁଥିଲା ଏବଂ ସଠିକ୍ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇପାରୁଥିଲା। ଦୁର୍ଭାଗ୍ୟର କଥା, କିଛି କୁଚକ୍ରୀ ଲୋକ, କିଛି ଅଣବୁଦ୍ଧିଜୀବୀ, ଯେଉଁମାନେ କି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସାଧାରଣ ଯେଉଁମାନେ ବୁଦ୍ଧିଜୀବୀ ଲୋକ ଥିଲେ, ସେମାନଙ୍କର ପ୍ରୟାସ ରହିଲା ନାହିଁ, ଯାହାଦ୍ୱାରା ଏକ ପୁରୁଣା 400 ବର୍ଷର ଐତିହ୍ୟକୁ ନଷ୍ଟ କରିଦିଆଗଲା ଏବଂ ତା ଆଗରେ ଆଜି ଚାରିତାଲା ବିଲ୍ଡିଂ ଛିଡ଼ା ହୋଇଛି, ଯାହା ଦୁର୍ଭାଗ୍ୟର କଥା।
ଇତିହାସ ଅନୁଯାୟୀ ଭାରତରେ ମହାରାଣୀ ଭିକ୍ଟୋରିଆଙ୍କ 50 ବର୍ଷ ଶାସନର ପୂର୍ତ୍ତି ଅବସରରେ 1887 ମସିହାରେ ଏହି ଘଡ଼ି ସ୍ଥାପିତ ହୋଇଥିଲା। ଅନ୍ୟପକ୍ଷରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଉପନିବେଶ ପ୍ରତିଷ୍ଠା ପାଇଁ ଆଗ୍ରହୀ ଥିବା ବ୍ରିଟିଶ ସରକାର ଏହି ଘଡ଼ି ପ୍ରତିଷ୍ଠା କରିଥିବାର ସୂଚନା ରହିଛି। 4 ଫୁଟ ଉଚ୍ଚ ଓ 10 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ପଥର ଉପରେ ରହିଛି ଏହି ସନ୍ ଡାଏଲ୍ ବା ସୂର୍ଯ୍ୟ ଘଡ଼ି। ସମଗ୍ର ପଥର ଉପରେ ଅତି ସୂକ୍ଷ୍ମ ରେଖାମାନ ଖୋଦି ହୋଇଛି। ସୂର୍ଯ୍ୟକିରଣ ପଥର ଖଣ୍ଡ ଉପରେ ଥିବା ରେଖା ସ୍ପର୍ଶ କଲେ ସମୟ ଜଣାପଡ଼ିଥାଏ। ଏହା ହେଉଛି କେନ୍ଦ୍ରାପଡ଼ା ସହରର ବ୍ରିଟିଶ ଶାସନର ଶେଷ ସ୍ମୃତିଚିହ୍ନ। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଐତିହାସିକ ସୂର୍ଯ୍ୟ ଘଡ଼ି ଆଉ ଦିନ କେଇଟା ପରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ଉପୁଜିଛି। କିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ପୁରୁଣା ଐତିହ୍ୟକୁ ପୁଣି ଥରେ ଜୀବନ୍ୟାସ ଦେଇହେବ, ସେ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହି ପ୍ରାଚୀନ ସୂର୍ଯ୍ୟ ଘଡ଼ିର ପୁନରୁଦ୍ଧାର କରିବା ପାଇଁ ଆମେ ପ୍ରଶାସନିକ ସ୍ତରରେ କେନ୍ଦ୍ରାପଡ଼ା ପୌର ଅଧିକାରୀଙ୍କୁ ଅବଗତ କରାଇଥିଲୁ।
ଏନେଇ ଖୁବ୍ ଶୀଘ୍ର ଏକ ନୂତନ ସ୍ଥାନ ନିରୂପଣ କରାଯାଇ ସୂର୍ଯ୍ୟଘଡ଼ିକୁ ସ୍ଥାନାନ୍ତର କରାଯିବା ସହ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ପୌର ଅଧିକାରୀ ଆଶୁତୋଷ ଗୌରବ କର।
1887 ମସିହାରେ ଯେତେବେଳେ ହେଇଥିଲା, ସେତେବେଳେ ତ ଘଣ୍ଟାର ଏତେ ପ୍ରଚଳନ ନଥିଲା। ସମସ୍ତେ ବି ଘଣ୍ଟା ପିନ୍ଧି ପାରୁନଥିଲେ, କାରଣ ଅର୍ଥାଭାବ। ଦୁଇରେ ସମୟ ଜାଣିବା ପାଇଁ ଏ ସୂର୍ଯ୍ୟଘଡ଼ି ହେଇଥିଲା। ତେଣୁ ସେ ସମୟରେ ଯେଉଁ ସମୟ ଲୋକେ ଆସିକି ସୂର୍ଯ୍ୟଙ୍କର ଗମନାଗମନକୁ ଦେଖି ସେଠି ଯେଉଁ ପ୍ରକାର ତିଆରି ହେଇଛି, ଯେଉଁ ଆକୃତିର ତିଆରି କରାଯାଇଛି, ସେଥିରୁ ସେମାନେ ସମୟ ନିର୍ଦ୍ଧାରଣ କରୁଥିଲେ, ବର୍ତ୍ତମାନ ଏତେଟା ବାଜିଲା। ଏବଂ ସେଥିରେ ମଧ୍ୟ ଅଙ୍କ ଗୁଡ଼ିକ ଲେଖା ଅଛି, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଏମିତି ସବୁ ଲେଖା ଅଛି, ଯାହାଫଳରେ ସେଇଠୁ ଲୋକେ ଜାଣିପାରୁଥିଲେ ବର୍ତ୍ତମାନ ସମୟ ଏତିକି ହେଲା। ବର୍ତ୍ତମାନ ତାର ଚାରିକଡ଼ରେ ଏକରେ ଯୋଜନା ବୋର୍ଡ଼ର ଅଫିସ, ତିନି ମହଲା କୋଠା, ପଛରେ ପୋଷ୍ଟ ଅଫିସ, ରେଜିଷ୍ଟ୍ରି ଅଫିସ, ସେପଟରେ ମସଜିଦ, ଏପଟରେ ପୋଲିସ କଲୋନୀର ପୋଲିସ ଷ୍ଟାଫଙ୍କର କ୍ୱାର୍ଟର। ତା ମଝିରେ ସୂର୍ଯ୍ୟ ଘଡ଼ିଟି ବର୍ତ୍ତମାନ ଆଉ ସୂର୍ଯ୍ୟ କିରଣ ପାଇପାରୁନାହିଁ। ଇଏ ଗୋଟିଏ ବହୁ ପୁରୁଣା ଜିନିଷ। ତାକୁ ରକ୍ଷଣାବେକ୍ଷଣ କରିବା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ। ତେଣୁ ଜିଲ୍ଲା ପ୍ରଶାସନ ଯେତେବେଳେ ତା ଚାରିପଟରେ ଘର କରିବା ପାଇଁ ଅନୁମତି ଦେଇଦେଲା, ତେଣୁ ସେ ସ୍ୱତଃ ଭାବରେ ସେ ଜାଗାଟି ଅବରୁଦ୍ଧ ହେଇଗଲା, ସୂର୍ଯ୍ୟଙ୍କର କିରଣ ଆଉ ପଡ଼ିଲା ନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବୁ ଯେ ସେ ଐତିହ୍ୟ ସ୍ମାରକୀକୁ ସୁରକ୍ଷା ଦିଆଯାଉ।
ସୂର୍ଯ୍ୟଗଡ଼ି ଯେଉଁ ଅଛି, ଆମର ପ୍ରାଚୀନ ଐତିହ୍ୟର କଥା ରହିଛି, ସେଇ ଜାଗାକୁ ମଧ୍ୟ ଆମର ମନ୍ଥଲି ଆମ ସେ ଜାଗାକୁ ସାନିଟେସନ୍ କରି ସେ ଯେଉଁ ଲଟା ବୁଦା ମାଡ଼ି ଯାଉଛି, ତାକୁ ଆମେ ସଫା କରୁଛୁ। ଏବଂ ଯଦି କାଉନସିଲ୍ ରେଜୁଲେସନ୍ ହୁଏ, ଗୋଟେ ନୂଆ ଜାଗା ଆମକୁ ମିଳିଯାଏ, ସେ ଜାଗାକୁ ମଧ୍ୟ ଆମେ ସ୍ଥାନାନ୍ତରିତ କରିବା ପାଇଁ କରାଯାଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କେବଳ ମ୍ୟୁନିସିପାଲିଟି ସେ ଜାଗାରେ ସାନିଟେସନ୍ ହିଁ କରୁଛି। ନୂଆ ଜାଗା ଆଇଡେଣ୍ଟିଫାଏ ହେଲେ ଆମେ ତାକୁ ସେଇ ଜାଗାକୁ ସିଫ୍ଟ କରିଦେଇପାରିବା। ଅସାମାଜିକ ସେ ତ ପୋଲିସ ମାନେ ଇଣ୍ଟରଫେରେନ୍ସ ଦରକାର ପଡ଼ୁଛି। ଯେଉଁ ଜାଗାରେ ଆମର ଅସାମାଜିକ ଯୁବକମାନେ ଆଡ୍ଡାସ୍ଥଳୀ ବନାଉଛନ୍ତି, ସେ ଜାଗାରେ ପୋଲିସର ଇଣ୍ଟରଫେରେନ୍ସ ଦରକାର ପଡ଼ୁଛି। ମୁଁ ଆଇଆଇସିଙ୍କ ସହିତ ଇଣ୍ଟିମେଟ୍ କରିବି ଏଇ ମ୍ୟାଟରରେ, ସେ ସେ ଜାଗାକୁ ସ୍ପେଶାଲ ଫୋକସ୍ ଦେବେ।
ପ୍ରଶାସନିକ ଅବହେଳା ସାଙ୍ଗକୁ ସହରବାସୀଙ୍କ ନୀରବତା ସୂର୍ଯ୍ୟଘଡ଼ିର ଭାଗ୍ୟକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। କାର୍ଯ୍ୟକ୍ଷମ ହେବା ତ ଦୂରର କଥା, ଏବେ ଏହାର ସଂରକ୍ଷଣ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପ୍ରାଚୀନ ସ୍ମାରକୀ ଭାବେ ପରିଚିତ 1887 ମସିହାରେ ନିର୍ମିତ ସୂର୍ଯ୍ୟଘଡ଼ି ଏବେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ପୁଣି ଥରେ ଏହି ସୂର୍ଯ୍ୟଘଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ହେଉଛି ଦାବି। ତେବେ ପ୍ରଶାସନ ସ୍ତରରେ ଏହି ସୂର୍ଯ୍ୟଘଡ଼ିକୁ ପୁନରୁଦ୍ଧାର କରିବା ପାଇଁ କ'ଣ ରହିବ ପଦକ୍ଷେପ, ତାହା କେବଳ ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରଦୋଷ କୁମାର ବିଶ୍ୱାଳ, କେ ନ୍ୟୁଜ୍ ଓଡ଼ିଶା।